300 ୟୁନିଟ୍ ମାଗଣା ବିଜୁଳି ପାଇଁ ଆପ୍ର ବିକ୍ଷୋଭ। 300 ୟୁନିଟ୍ ମାଗଣା ବିଜୁଳି ପାଇଁ ଦାବି କରି ରାଉରକେଲାରେ ଆମ୍ ଆଦମୀ ପାର୍ଟି ଏନେଇ ରାଉରକେଲା ଏଡିଏମ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ପ୍ରଦର୍ଶନ କରିଛି। 300 ୟୁନିଟ୍ ମାଗଣା ବିଜୁଳି ସାଙ୍ଗକୁ ସମସ୍ତ ଘରକୁ ଅନବରତ ବିଜୁଳି ଯୋଗାଇ ଦେବା ପାଇଁ ଦାବି କରି ଗତ 26 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛି। ଆମ୍ ଆଦମୀ ପାର୍ଟିର ପ୍ରତିଷ୍ଠା ଦିବସ ଓ ସମ୍ବିଧାନ ଦିବସ ପାଳନ ଅବସରରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଆପ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ବିଜୁଳି ଆନ୍ଦୋଳନ କରାଯାଉଛି। ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଦାବିପତ୍ର ପ୍ରଦାନ କରିଛି ଆପ୍। ରାଉରକେଲାର ଆମ୍ ଆଦମୀ ପାର୍ଟିର ସଭାପତି ବିନୟ ତିୱାରୀ କହିଛନ୍ତି ଯେ ବିଗତ ନିର୍ବାଚନ ସମୟରେ ବିଜେପି ତାର ନିର୍ବାଚନରେ ନିଜକୁ ପାରି କରିବା ପାଇଁ ବିଭିନ୍ନ ସଭାମାନଙ୍କରେ ନେତାମାନେ ଓଡ଼ିଶାରେ ବିଜେପି କ୍ଷମତାକୁ ଆସିଲେ 300 ୟୁନିଟ୍ ବିଜୁଳି ଫ୍ରି କରାଯିବ ବୋଲି କହିଥିଲେ ହେଁ ବର୍ତ୍ତମାନ କ୍ଷମତାକୁ ଆସିଲା ପରେ ସେ କଥାକୁ ଭୁଲି ଯାଇଛନ୍ତି ବୋଲି କହି ଏଭଳି ସରକାରକୁ ଲୋକେ ଚିହ୍ନିବା ଦରକାର ବୋଲି ସେ କହିଛନ୍ତି। ଦିଲ୍ଲୀରେ ଆପ୍ ସରକାର ଲୋକଙ୍କୁ ମାଗଣା ବିଜୁଳି ଯୋଗାଉଛି ବୋଲି ସେ କହିଥିଲେ। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ସଭାପତି ବିନୟ ତିୱାରୀଙ୍କ ସମେତ ଭରତ ବାଇ, ଲମ୍ବୋଦର ମହନ୍ତ, ସନ୍ତୋଷ ବେହେରା, ଚିନ୍ତାମଣି ମହାନନ୍ଦ, ରମାକାନ୍ତ ନାୟକ, ନବୀନ ବାକ୍ରା, ଟିକେଶ୍ୱର ଜେନା, ସର୍ବେଶ୍ୱର ଜେନା, ମିନତୀ ସାହୁ, ଆଶିଷ ମହାରଣା, ରାଧିକା ଲକୱା, ଏସ୍ କେ ମହାକୁଡ଼ ଦଳର କର୍ମୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ଆଜି ଆମେ ସମସ୍ତେ ଜାଣିଛୁ ଯେ ସମ୍ବିଧାନ ଦିବସ ଅଛି ନଭେମ୍ବର 26 ତାରିଖ ଏବଂ ଆମ୍ ଆଦମୀ ପାର୍ଟିର ପ୍ରତିଷ୍ଠା ଦିବସ ମଧ୍ୟ ଆଜି ରହିଛି। ଆଜି ପାର୍ଟିକୁ 12 ବର୍ଷ ପୂରିଲା। ଏହି 12 ବର୍ଷ ଭିତରେ ପାର୍ଟିର ଯେଉଁ ଗତି ବଢ଼ିଛି, ସେଥିରେ ନ୍ୟାସନାଲ୍ ପାର୍ଟିର ଆଖ୍ୟା ପାଇଛି ଏବଂ ଦିଲ୍ଲୀରେ ପ୍ରଥମ ଥର ସେ ଦେଖେଇଛି ଯେ ଆମ୍ ଆଦମୀ ପାର୍ଟିର ବିଜୁଳି ଲୋକ, ସାଧାରଣ ଲୋକଙ୍କର ବିଜୁଳି ହେଉଛି ଅଧିକାର। ତେଣୁ 200 ୟୁନିଟ୍ ଦିଲ୍ଲୀରେ ଲୋକମାନେ ଫ୍ରି ବିଜୁଳି ପାଉଛନ୍ତି ଏବଂ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାର ଥାଇକି 300 ୟୁନିଟ୍ ବିଜୁଳି ଫ୍ରି ଦେଉଛି। ଆପଣମାନଙ୍କୁ ମନେ ଥିବ ଯେ ଏଇ ନିର୍ବାଚନ ପୂର୍ବରୁ ବିଜେପିର ନେତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରି କହିଥିଲେ ଯେ ମୋଦିଜୀ ଓଡ଼ିଶାବାସୀଙ୍କୁ 300 ୟୁନିଟ୍ ଦେବେ, ଭୋଟ ଦିଅନ୍ତୁ। ଲୋକମାନେ ତାଙ୍କ କଥାରେ ପଡ଼ି ଭୋଟ ଦେଇକି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଗଢ଼ିଲେ ଏବଂ ସରକାର ହେଲା ପରେ କ୍ୟାବିନେଟ୍ ତରଫରୁ ମନା କରିଦିଆଗଲା ଯେ ଆମେ କୌଣସି ପ୍ରକାର ବିଜୁଳି 300 ୟୁନିଟ୍ ଫ୍ରି ଦେଇପାରିବୁ ନାହିଁ। ତେଣୁ ଆମ୍ ଆଦମୀ ପାର୍ଟି ଯେହେତୁ ପଞ୍ଜାବରେ 300 ୟୁନିଟ୍ ବିଜୁଳି ଫ୍ରି ଦେଇଛି ଏବଂ 24 ଘଣ୍ଟା ବିଜୁଳି ଦେଉଛି, ଦିଲ୍ଲୀରେ 200 ୟୁନିଟ୍ ଫ୍ରି ଦେଇଛି ଏବଂ 24 ଘଣ୍ଟା ବିଜୁଳି ଦେଉଛି, ତେଣୁ ଆମେ ଚାହୁଁଛୁ ଯେ ସାରା ଓଡ଼ିଶାରେ 300 ୟୁନିଟ୍ ବିଜୁଳି ଫ୍ରି ଦେଇହେବ ଏବଂ 24 ଘଣ୍ଟା ବିଜୁଳି ଦେବା ପାଇଁ ଏଇ ଆଜି ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଏଇ ଆନ୍ଦୋଳନଟା ଆରମ୍ଭ ହେଇଛି ଏବଂ ଆଜି ଆମ୍ ଆଦମୀ ପାର୍ଟି ରାସ୍ତାକୁ ଓହ୍ଲେଇଛି ଯେ ଓଡ଼ିଶାରେ ଯେପର୍ଯ୍ୟନ୍ତ 300 ୟୁନିଟ୍ ବିଜୁଳି ଫ୍ରି ନ ମିଳିଛି ଲୋକଙ୍କୁ, ସେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନଟା ଜାରି ରହିବ। ଏହି ପରିପ୍ରେକ୍ଷୀରେ ଆଜି ଆମର ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ସ୍ମାରକପତ୍ର ଦିଆଯିବ ଏଡିଏମ୍ ମହୋଦୟଙ୍କ ମାଧ୍ୟମରେ ଏବଂ ଏଇ ଆନ୍ଦୋଳନଟା ଆଗାମୀ ଦିନରେ ମଧ୍ୟ କଣ୍ଟିନ୍ୟୁ।
ଏଇଟା ନିର୍ବାଚନ ପ୍ରତିଶ୍ରୁତି କେବଳ ଥିଲା, ପ୍ରତିଶ୍ରୁତି ଦେବା ପାଇଁ ଚାହୁଁଥିଲେ ନା ନିର୍ବାଚନ ପ୍ରତିଶ୍ରୁତି ଥିଲା?
ନିର୍ବାଚନ ପ୍ରତିଶ୍ରୁତି ଥିଲା ଭାରତୀୟ ଜନତା ପାର୍ଟିର ଏବଂ ତାଙ୍କର ଯେଉଁ ଆଗରୁ ଆଦତ ରହିଛି ଲୋକଙ୍କୁ ଠକିବା ପାଇଁ, ଧୋକା ଦେବା ପାଇଁ, ସେଥିରେ ସେମାନେ ଇଏ ହେଇଛନ୍ତି, ଧୋକା ଦେବାରେ ମାହିର ଅଛନ୍ତି, ଦେଇଛନ୍ତି ଲୋକ।
ଆନ୍ଦୋଳନ ଜାରି ରହିବ କି?
ଆମ୍ ଆଦମୀ ପାର୍ଟିର ଆନ୍ଦୋଳନ ଜାରି ରହିବ ଏବଂ ଯେପର୍ଯ୍ୟନ୍ତ ବିଜୁଳି ଫ୍ରି ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ ବିଭିନ୍ନ ପ୍ରକାର ଆନ୍ଦୋଳନ କରୁଛୁ। और विधान दिवस है, इस उद्देश्य से आज के दिन सारे उड़ीसा में आम आदमी पार्टी का प्रत्येक जिले में आंदोलन, बिजली के लिए आंदोलन चल रहा है। भारतीय जनता पार्टी के नेता श्री धर्मेंद्र प्रधान जी निर्वाचन से पहले घोषणा किए और चारों तरफ हल्ला करते हुए दिखाई दिए कि उड़ीसा वासियों को 300 यूनिट बिजली फ्री दिया जाएगा यदि उनकी सरकार बनती है। उड़ीसा वासियों ने उन पर भरोसा जताया और उनकी सरकार बनाई। सरकार बनने के बाद वो पलटी मार गए और लोगों के साथ धोखाधड़ी हुआ, डायरेक्ट मना कर दिए कि हम लोग बिजली 300 यूनिट फ्री नहीं देंगे। किंतु आम आदमी पार्टी की सरकार दिल्ली में चल रही है, जिसने शुरू किया सबको बिजली फ्री देने के लिए। 2019 से हम लोग दिल्ली वासियों को बिजली फ्री दे रहे हैं 200 यूनिट और पंजाब में सरकार बनते ही आम आदमी पार्टी ने 300 यूनिट बिजली फ्री पंजाब वासियों को दिया। तो इसलिए हम लोग चाहते हैं सारे उड़ीसा वासियों को 300 यूनिट बिजली फ्री मिले और 24 घंटे बिजली पावर सप्लाई रहे और ये हमारा अधिकार को कायम रखने के लिए आम आदमी पार्टी आज आंदोलन कर रही है।
सारे उड़ीसा में आंदोलन चल रहा है। हम लोग सुंदरगढ़ जिला में आज ये आंदोलन में हैं और जब तक बिजली फ्री नहीं हो जाता है, तब तक आम आदमी पार्टी का आंदोलन विभिन्न तरीके से होता रहेगा।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।